ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ବିଧାୟକଙ୍କ ପରଲୋକ ହୋଇଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ନିଧନ ହୋଇଛି ତାଙ୍କର। ଚାରିଥରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ ସେ। ନିକଟରେ ବିଧାୟକଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା ଏବଂ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ ସଂକ୍ରମଣ ହେବାରୁ ମୃତ୍ୟୁ ହୋଇଥିବା ଯାହା ଖବର ଆସି ପହଞ୍ଚୁଛି। ତ ନିଶ୍ଚିତ ଭାବରେ ବଡ଼ ଚେହେରା ପଶ୍ଚିମ ଓଡ଼ିଶାର ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଛି ଏବଂ ସେ ପରଲୋକରେ ରାଜେନ୍ଦ୍ର ଢୋଲକିଆ, ଯାହାଙ୍କୁ ନେଇକି ଏବେ ରାଜ୍ୟ ରାଜନୀତିରେ ଯେଉଁଭଳି ଭାବରେ ଶୋକର ଛାୟା ଖେଳିଯାଇଛି, ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ ଏବଂ 68 ବର୍ଷ ବୟସରେ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଯେଉଁଭଳି ଭାବରେ ବିଜେଡି କ୍ୟାମ୍ପ ଆମେ କହିପାରିବା ବା ରାଜ୍ୟ ରାଜନୀତି ଏବଂ ଖାସ କରି ପଶ୍ଚିମ ଓଡ଼ିଶା ରାଜନୀତିର ଜଣେ ବଡ଼ ଚେହେରା, ଚାରି ଚାରି ଥର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ, ଲମ୍ବା ରାଜନୀତିକ କ୍ୟାରିୟର ରହିଛି। ଯେଉଁଭଳି ଭାବରେ ଯଦି ଆମେ କାରଣ କଥା କହିବା, ନିକଟରେ ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା, ତ ନୂଆ ହାର୍ଟ ଲାଗିଥିଲା, ଯେଉଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ ସଂକ୍ରମଣ ବା ଇନଫେକ୍ସନ୍ ହେବାରୁ ମୃତ୍ୟୁ ହୋଇଥିବା ଯାହା ପ୍ରାଥମିକ ଖବର ଆସି ପହଞ୍ଚୁଛି। ତ ଚାରି ଚାରି ଥର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ପଶ୍ଚିମ ଓଡ଼ିଶାର ହେଭି ୱେଟ୍ ଆମେ କହିବା ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ। ତ ତାଙ୍କର ଏବେ ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି। ଯେଉଁଭଳି ଭାବରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ରାଜନେତା ବୋଲି କହିଛନ୍ତି, ନୂଆପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଗଭୀର ଦୁଃଖିତ। ଦଳ ସଂଗଠନକୁ ମଜବୁତ କରିବା ସହିତ ଲୋକଙ୍କ ହକ୍ ପାଇଁ ସ୍ୱର ଉଠାଇବାରେ ସେ ସବୁବେଳେ ଆଗରେ ଥିଲେ ବୋଲି ନବୀନ ବାବୁ ଲେଖିଛନ୍ତି। ତାଙ୍କର ବିୟୋଗ ଦଳ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଲେଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଲେଖିଛନ୍ତି କି ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ବିଷୟରେ ଜାଣି ଅତ୍ୟନ୍ତ ଦୁଃଖିତ। ଶୋକସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଇବା ସହ ଦିବଙ୍ଗତ ଆତ୍ମାର ଶାନ୍ତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଓଁ ଶାନ୍ତି। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ତ ଯେଉଁଭଳି ଭାବରେ ଅଧିକ ସୂଚନା ପାଇଁ ନୂଆପଡ଼ାରୁ ଆମ ପ୍ରତିନିଧି ବିଜୟ ସହିସ ଯୋଡ଼ି ହେଉଛନ୍ତି। ବିଜୟ, ଇଏ ତ ଦୁଃଖଦ ଘଟଣା ଯାହା ନୂଆପଡ଼ାରେ ଏବେ କ'ଣ ରହିଛି ପ୍ରତିକ୍ରିୟା, ଲୋକଙ୍କ ଭିତରେ ଶୋକର ଛାୟା ଖେଳି ଯାଇଥିବ।
ଦେଖନ୍ତୁ ଅଭିଷେକ, ନୂଆପଡ଼ା ଜିଲ୍ଲାରେ ଆଜି ଗୋଟେ ଦୁଃଖଦ ଘଟଣା ହେଇଯାଇଛି। ଆଜି ଦିନ 11ଟାରେ ନୂଆପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଆଜି ଯୋଉ ଚେନ୍ନାଇର ଯୋଉ MGM ହସ୍ପିଟାଲରେ ତାଙ୍କର ଯୋଉ ଟ୍ରାନ୍ସପ୍ଲାଣ୍ଟ, ହାର୍ଟର ଟ୍ରାନ୍ସପ୍ଲାଣ୍ଟ ଯୋଉ ହେଇଥିବା ସମୟରେ ଇନଫେକ୍ସନ କାରଣରୁ ମୃତ୍ୟୁ ହୋଇଥିବା ତାଙ୍କର ପୁଅ ଯୋଉ ଅଛନ୍ତି ଜୟ ଢୋଲକିଆ, ସେ ସୂଚନା ଦେଇଛନ୍ତି। ଏଇ ଖବର ପାଇବା ପରେ ନୂଆପଡ଼ା ଜିଲ୍ଲାରେ ଆଜି ଶୋକର ଛାୟା ଖେଲି ଯାଇଛି। ତାଙ୍କର ଯୋଉ ସମର୍ଥକ କହନ୍ତୁ, ବିରୋଧୀ ଦଳ କହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଦୁଃଖଦ ଘଟଣା ହେଇଯାଇଛି। ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା ରାଜେନ୍ଦ୍ର ଢୋଲକିଆ ଗୋଟେ ମେଲାପି ଲୋକ ଥିଲେ, ଲୋକଙ୍କ ସହିତ ସବୁବେଳେ ଦୁଃଖ ସୁଖରେ ସେ ସବୁବେଳେ ରହୁଥିଲେ। ତେଣୁକରି ଏଇ ଯୋଉ ଆଜିର ଖବରଟା ସମସ୍ତଙ୍କୁ ବହୁତ ଦୁଃଖ ପହଞ୍ଚେଇଛି। ଆଜି ଯୋଉ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ରବି ନାରାୟଣ ଯୋଉ ନାୟକ ଆଉ ଏଇ ଯୋଉ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଆଜି ଆଦିବାସୀ ନୂଆଖାଇ ଭେଟରେ ଘାଟରେ ସେ ନୂଆପଡ଼ାରେ ଆଜି ପହଞ୍ଚିଥିଲେ। କିନ୍ତୁ ଏଇ ଖବର ପାଇବା ପରେ ସେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ବିଜେପି ଦଳ ତରଫରୁ ମଧ୍ୟ ଆଜି ଦୁଃଖ ପ୍ରକାଶ କରୁଛନ୍ତି। ନୂଆପଡ଼ାରେ ଶୋକର ଛାୟା ଖେଲି ଯାଇଛି ଆଉ ତାଙ୍କର ଯୋଉ ମର ଶରୀରକୁ ଆସିବା ସମସ୍ତେ ଅପେକ୍ଷା କରୁଛନ୍ତି। ସେ କାଲି ସକାଳେ ତାଙ୍କର
ବିଜୟ, କେବେ ମରଶରୀର କେଉଁ ସମୟରେ ଆସିବ, ଆଜି ବା କାଲି କେଉଁ ସମୟରେ ମରଶରୀର ଆସିବ ସେ ବିଷୟରେ, ଏବଂ କେଉଁଭଳି ଭାବରେ ଆପଣ ଯେଉଁ କହୁଥିଲେ କି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ ସଂକ୍ରମଣ ହୋଇଥିଲା, ତ ହାର୍ଟ ଡିଜିଜ୍ରେ କେବେ ସେ ଯାଇଥିଲେ ଚେନ୍ନାଇ ଟ୍ରାନ୍ସପ୍ଲାଣ୍ଟ ପାଇଁ?
ଦେଖନ୍ତୁ ଅଭିଷେକ, ଗତ ଯୋଉ ଅଗଷ୍ଟ ମାସରେ ଯାଇଥିଲେ, କିନ୍ତୁ ଯୋଉ 25 ତାରିଖ, ଅଗଷ୍ଟ ମାସ 25 ତାରିଖ ଦିନ ତାଙ୍କର ଯୋଉ ହାର୍ଟର ଯୋଉ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତାଙ୍କର ଯୋଉ ତା ପୂର୍ବରୁ ମଧ୍ୟ ତାଙ୍କର କିଡନୀରେ ମଧ୍ୟ ଅସୁବିଧା ରହିଥିଲା, ସେ ସୁଗର ମଧ୍ୟ ବହୁ ସମୟ ଧରି ସେ ପୀଡ଼ିତ ଅବସ୍ଥାରେ ରହିଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଗତ 25 ତାରିଖ ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଆଉ ଟ୍ରାନ୍ସପ୍ଲାଣ୍ଟ ହେଲା ମଧ୍ୟ ସକ୍ସେସ ହେଇଥିଲା।
ହୁଁ
କିନ୍ତୁ ଏହାପରେ ଇନଫେକ୍ସନ ହେଇଥିଲା। ଇନଫେକ୍ସନ କାରଣରୁ ତାଙ୍କର ଦେହାନ୍ତ ହେଇଥିବା ତାଙ୍କର ଯୋଉ ପୁଅ ଜୟ ଢୋଲକିଆ ଯାହା ସୂଚନା ଦେଇଥିଲେ। ଆଉ ଏଇ ଯୋଉ ତାଙ୍କର ଯୋଉ ଚେନ୍ନାଇର ବିମାନ ବନ୍ଦରରେ ମଧ୍ୟ ତାଙ୍କର ମର ଶରୀର ଥିବା ତାଙ୍କ ପୁଅ ଯାହା ସୂଚନା ଦେଇଛନ୍ତି।
ହୁଁ
କାଲି ଏ ଯୋଉ ଆସନ୍ତା କାଲି ତାଙ୍କର ମର ଶରୀର ଖରିଆ ରୋଡ, ତାଙ୍କ ନିଜ ବାସସ୍ଥାନ ଯେ ଖରିଆ ରୋଡରେ ସେ ପହଞ୍ଚିବ, ପହଞ୍ଚିଲା ପରେ ତାର ଶେଷକୃତ୍ୟ କରିବେ ବୋଲି ଯାହା ତାଙ୍କ ପୁଅ ସୂଚନା ଦେଇଛନ୍ତି। ଅଭିଷେକ,
ଦଳ ତରଫରୁ କିଛି କୁହାଯାଉଛି କି କ'ଣ ରହିଛି ପ୍ରୋଗ୍ରାମ, ମାନେ କେଉଁ ହିସାବରେ କରାଯିବ, କିଛି ପ୍ରୋଗ୍ରାମ ରହିଛି କି?
ଏବେ ବିଜେଡିର ସମସ୍ତେ ଖଡ଼ିଆଲ ବିଧାୟକ ପାଣି, ଜିଲ୍ଲା ବିଜେଡି ସଭାପତି, ବନି ପାଣିଗ୍ରାହୀ ମଧ୍ୟ ସେମାନେ ଆସି ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ କି ଦଳ ତରଫରୁ ମଧ୍ୟ ଆରେଞ୍ଜମେଣ୍ଟସ୍ କରାଯାଉଛି ଏବଂ କାଲି ପାର୍ଥିବ ଶରୀର ଅଣାଯିବ ଜନ୍ମ ମାଟିକୁ।
ତାଙ୍କର ଯୋଉ ଭୁବନେଶ୍ୱର।
ଯାହା ଖବର ଆସୁଛି, ଦୁଃଖଦ ଖବର, ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହୋଇଛି। ନୂଆପଡ଼ା ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ସବିଶେଷ ସୂଚନା ପାଇଁ।